ଦିନକୁ ଦିନ ବଢ଼ି ଚାଲିଛି ବାୟୁ ପ୍ରଦୂଷଣର ମାତ୍ରା। ପେଟ୍ରୋଲ ଏବଂ ଡିଜେଲ ଚାଳିତ ଗାଡ଼ି ଏହାର ମୁଖ୍ୟ କାରଣ କୁହାଯାଉଥିବା ବେଳେ ଏହାର ବିକଳ୍ପ ସାଜିଛି ଇ-ଭେଇକିଲ। ଏହାର ବ୍ୟବହାର କେବଳ ପରିବେଶ ପାଇଁ ଉପକୂଳ ନୁହେଁ, ବରଂ ଗ୍ରାହକଙ୍କ ପାଇଁ ମଧ୍ୟ ଲାଭଦାୟକ ହେବାରେ ଲାଗିଛି।
ବଢୁଛି ପ୍ରଦୂଷଣ, ଧୂଳି ଧୂଆଁରେ ଆକ୍ତାମାକ୍ତା ଦିଲ୍ଲୀରୁ ଭୁବନେଶ୍ୱର। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି AQI ମାନ, ଯାହା ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ସଙ୍କଟ ସୃଷ୍ଟି କରିଛି। ତେବେ ଦିନକୁ ଦିନ ଯାନବାହନ ସଂଖ୍ୟା ବୃଦ୍ଧି ପ୍ରଦୂଷଣର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବିକଳ୍ପ ବ୍ୟବସ୍ଥା ଭାବେ ଉଭା ହୋଇଛି ଇ-ଭେଇକିଲ। ବଜାରରେ ଏବେ ବିଭିନ୍ନ କମ୍ପାନୀର ଦୁଇ ଚକିଆରୁ ନେଇ ଚାରି ଚକିଆ ଇ-ଭେଇକିଲ ଉପଲବ୍ଧ ରହିଛି। ବଡ଼ ବଡ଼ ସଂସ୍ଥା ମଧ୍ୟ ଇ-ଭେଇକିଲର ବ୍ୟବହାର କରୁଛନ୍ତି। ସରକାରଙ୍କ ପକ୍ଷରୁ ଇ-ବସ୍ ସେବା ଆରମ୍ଭ ହୋଇଛି। ଇ-ଭେଇକିଲକୁ ଭବିଷ୍ୟତ ଭାବେ ଦେଖାଯାଉଥିବା ବେଳେ ଲୋକେ ମଧ୍ୟ ଏଥିପ୍ରତି ଆଗ୍ରହ ଦେଖାଉଛନ୍ତି।
ପରିବହନ ବିଭାଗ ତରଫରୁ ଇଲେକ୍ଟ୍ରିକ୍ ଯାନ ଯେଉଁମାନେ କିଣୁଛନ୍ତି, ତାଙ୍କର ଯାନକୁ ଆମେ ପ୍ରୋତ୍ସାହନ ଦେବା ନିମନ୍ତେ, କିଣିବା ନିମନ୍ତେ ତାଙ୍କୁ ଆମେ ଗୋଟେ ପରଚେଜ୍ ଇନସେଣ୍ଟିଭ୍ ସବସିଡ଼ି ଦେଉଛୁ। ଦୁଇ ଚକିଆ ଗାଡ଼ିକି ଆମେ ଦେଉଛୁ, ତିନି ଚକିଆ ଗାଡ଼ିକି ଦେଉଛୁ, ଚାରି ଚକିଆ ଗାଡ଼ିକି ଦେଉଛୁ, ଟ୍ରକ୍ ଆଉ ବସ୍ ପାଇଁ ଅଛି ଏବଂ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ସବସିଡ଼ି ଆମେ ପ୍ରଦାନ କରିସାରିଲୁଣି।
ଇ-ଭେଇକିଲ କିଣିଲେ ମିଳୁଛି ସବସିଡି। ଲୋକଙ୍କୁ ପ୍ରୋତ୍ସାହିତ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଉଛନ୍ତି ସବସିଡି ଅର୍ଥ। ବର୍ତ୍ତମାନ ସୁଦ୍ଧା 300 କୋଟିରୁ ଅଧିକ ଟଙ୍କା ସବସିଡି ଭାବେ ମିଳିଛି। ସହରରେ ବଢୁଛି ଇ-ଭେଇକିଲର ବ୍ୟବହାର। 2021ରୁ 2025 ମଧ୍ୟରେ 34% ଇ-ଭେଇକିଲର ବ୍ୟବହାର ବଢ଼ିଛି। 1,55,000 ଇ-କାର୍ ଓ ବାଇକ୍ ପଞ୍ଜୀକରଣ ହୋଇଛି। 2021ରେ ଏହି ସଂଖ୍ୟା ଥିଲା 5626। 2022ରେ ପଞ୍ଜୀକରଣ ହୋଇଥିଲା 28,447। 2024ରେ ଏହି ସଂଖ୍ୟା 66,000ରେ ପହଞ୍ଚିଥିଲା। 2025 ମାର୍ଚ୍ଚ ସୁଦ୍ଧା 11,000 ଇ-ଭେଇକିଲ ପଞ୍ଜୀକରଣ ହୋଇଛି।
ପେଟ୍ରୋଲ ତ ବଞ୍ଚି ଯାଉଛି, ପେଟ୍ରୋଲ ପଇସାଟା, ଆଉ ଗଭର୍ଣ୍ଣମେଣ୍ଟ ବି ତା'ର ଦେଉଛି, ପଇସା ଦେଉଛି, ରିଟର୍ଣ୍ଣ ଦେଉଛି ଆମକୁ, ସେସବୁ ଫାଇଦା ଅଛି। ଆଉ ଯେଉଁଠି ବି ପାଖ ଆଖ ଗଲେ ପେଟ୍ରୋଲ ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏବେ ଖର୍ଚ୍ଚ କରିବାକୁ ପଡ଼ୁନି। ବ୍ୟାଟେରୀ ଚାର୍ଜ ହେଲେ ଆରାମରେ 100 କିଲୋମିଟର ଯାଇପାରୁଛି।
ପ୍ରଦୂଷଣ କମାଇବା ଦିଗରେ ଇ-ଭେଇକିଲ ହେବ ବଡ଼ ପଦକ୍ଷେପ। ଏଥିପ୍ରତି ଲୋକଙ୍କ ଆଗ୍ରହ ବଢୁଥିବା ବେଳେ ପ୍ରଦୂଷଣ ହ୍ରାସ ଦିଗରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଅଜିତଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।